अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ତୁମେ ବାରମ୍ବାର ବାହାରକୁ ଚାହୁଁଛ, କାହାକୁ ଅପେକ୍ଷା କରିଛ ନା କ'ଣ?
ନାଇଁ ତ, ମୁଁ କାହିଁକି କାହାକୁ ଅପେକ୍ଷା କରିବି?
ବାପା, ଜାଣିଛ, ଜେଜେଙ୍କ ମୁଣ୍ଡ ଖରାପ ହେଇଗଲାଣି। ତାଙ୍କ ମନକୁ ଯାହା ଆସୁଛି ସେ ସେୟା କହୁଛନ୍ତି।
ସନ୍ଧ୍ୟା, ଇଏ କି କଥା? ବଡ଼ମାନଙ୍କ ବିଷୟରେ କ'ଣ ଏମିତି କହନ୍ତି?
ବୋଉ, ତୁ ଶୁଣିଲେ ବି କାବା ହେଇଯିବୁ।
ଆଚ୍ଛା, ତୋତେ ଜେଜି କ'ଣ କହିଲେ?
ବାପା, ଜେଜି କହିଲେ ତୁ ଯା, ତୋ ଜିନିଷପତ୍ର ପ୍ୟାକିଂ କର, ରାଗିଣୀ ଯୁଆଡ଼େ ଯିବ ତୁ ବି ତା ସାଙ୍ଗରେ ସିଆଡ଼େ ହିଁ ଯିବୁ।
ବୋଉ ଏ କଥା କହିଲେ? ସେ ଏମିତି କେମିତି କହିଲେ?
ସେଇ କଥା ତ ମୁଁ ଜେଜିଙ୍କୁ ପଚାରିଲି, ବାପା ଏ କଥା ଜାଣିଛନ୍ତି? ବାପା ଏ କଥା ଜାଣିଲେ ବହୁତ ରାଗିବେ। ସେଇ କଥା ପଚାରିଲି ବୋଲି ଜେଜି ମୋ ଉପରେ ଆହୁରି ରାଗିଗଲେ। ବାପା, ତମେ ଏବେ ମୋ ସାଙ୍ଗରେ ଚାଲ ଆଉ ଯାଇକି ଜେଜିଙ୍କୁ ବୁଝାଅ। ମୁଁ ଅଜଣା ଅଚିହ୍ନା ଲୋକଙ୍କ ସହିତ 2 ଦିନ ବାହାରେ ବିତେଇ ପାରିବିନି। ବାପା, କ'ଣ ହେଲା?
ନା, ମୁଁ ତୋ ସହିତ ଯାଇଥାନ୍ତି ଯେ, କିନ୍ତୁ ମୁଁ ଯଦି ଏବେ ଯାଇକି ସାଙ୍ଗେ ସାଙ୍ଗେ ମନା କରିବି ବୋଉଙ୍କୁ, ବୋଉ ତ ମୋ ଉପରେ ପୁରା ରାଗିଯିବେ।
ରାଗନ୍ତୁ। ଜେଜି ରାଗିବେ ବୋଲି କ'ଣ ତମେ ତାଙ୍କର ସବୁ କଥାରେ ହଁ କରିଦବ ନା କ'ଣ? ଆସ ମୋ ସାଙ୍ଗରେ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ବୋଉ ଯଦି ଏ କଥାଟା କହିଲେ ମୁଁ ତ ଆଉ ତାଙ୍କ କଥା ଉପରେ ମନା କରିପାରିବିନି।
ତା ମାନେ କ'ଣ ମୁଁ ସତରେ ଏକ୍ସକର୍ସନରେ ଯାଉଛି?
ଆଉ କ'ଣ କରିପାରିବି କହ?
ତାହେଲେ ମୁଁ ଯାଇକି ମୋ ବ୍ୟାଗ୍ ପ୍ୟାକ୍ କରିପାରିବି ତ?
ହଁ, ବ୍ୟାଗ୍ ପ୍ୟାକ୍ ତ କରିବାକୁ ପଡ଼ିବ, ଯା ବ୍ୟାଗ୍ ପ୍ୟାକ୍ କରିଦେ।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ରାଗିଣୀଙ୍କ ସହିତ ଯିବି। କିନ୍ତୁ ଏମିତିରେ ମୋତେ ସେଠିକି ଯିବାର କୌଣସି ଇଚ୍ଛା ତ ନାହିଁ, ହେଲେ ବଡ଼ମାନଙ୍କ କଥାକୁ ମୁଁ ଅମାନ୍ୟ ତ କରିପାରିବିନି ନା। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ହଁ, ଯା ଯା। କି କଥା, ମଣିଷ କ'ଣ କରିବ କିଛି ବୁଝିପାରୁନି। ବୋଉ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଆମ ଦି ଜଣ ପଚାରିବାଟା ଟିକେ ଉଚିତ ବି ଭାବିଲେନି।
ଥାଉ ଥାଉ, ସେତିକି ଥାଉ। ତମେ ନା ବହୁତ ଖରାପ ଅଭିନୟ କରୁଛ, ସେତିକି ଥାଉ।
ନାଇଁ ନାଇଁ ଯଶୋଦା, ତମେ ବିଶ୍ୱାସ କର, ମୁଁ ଭଲ କରିବା ପାଇଁ ଭାବିଥିଲି, ହେଇପାରିଲାନି, ଖରାପ ହେଇଗଲା, ଆଉ କ'ଣ କରିବି?
ଧନ୍ୟବାଦ।
ସନ୍ଧ୍ୟା, କ'ଣ ହେଇଛି? ଆରେ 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 ଆରେ, ମୁଁ ବି ଯାଉଛି।
କୁଆଡ଼େ ଯାଉଛ?
ଯୁଆଡ଼େ ତମେ ଯାଉଛ, ମୁଁ ବି ତମ ସାଙ୍ଗରେ ଯିବି। କ'ଣ ହେଲା, ତମେ ଖୁସି ନୁହଁ?
ନାଇଁ, ମୋ ପାଇଁ ତମେ ତମ ଭାଇଙ୍କ ବାହାଘର ମହଲକୁ ଛାଡ଼ିକି ଯିବ?
କି ବାହାଘର? ଦେଖ ରାଗିଣୀ, ତମେ ଆଶା ଛାଡ଼ି ଦେଇପାର, ହେଲେ ମୁଁ ଆଶା ଛାଡ଼ିନି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ତା ଛଡ଼ା ତମେ ହିଁ ମୋତେ କୁହ ନା, ମୋ ଅନ୍ତରର କଥା ଭଗବାନ ନିଶ୍ଚୟ ଶୁଣନ୍ତି। ତାହେଲେ ମୋର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତମେ ଦି ଜଣ କିଛି କର କି ନ କର, ଭଗବାନ ନିଶ୍ଚୟ କିଛି ଗୋଟେ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।